Hello friends, welcome to Odisha School Classes. ତ ଆଜି ହେଉଛି ଆମର ରେସିଓ ପ୍ରପୋର୍ସନ୍ର, ଏଇଟା ହେଉଛି ଆପଣମାନଙ୍କର କ୍ଲାସ୍ 4। ଆଉ ପୂର୍ବରୁ ଆମର ତିନିଟା କ୍ଲାସ୍ ସରିଛି, ଆଉ ସେ ତିନିଟା କ୍ଲାସ୍ରେ ଆମେ ସବୁ ଡିଫରେଣ୍ଟ ଟାଇପ୍ର କିଛି କୋଶ୍ଚିନ୍ ସବୁ ଡିସ୍କସ୍ କରିଥିଲେ। ଯଦି ଆପଣମାନେ ସେ କ୍ଲାସ୍ ଦେଖିନାହାନ୍ତି, ତ ଚ୍ୟାନେଲକୁ ଯିବେ, ଚ୍ୟାନେଲରେ ଆପଣଙ୍କୁ କ୍ଲାସ୍ ସବୁ ମିଳିଯିବ, ତ ଯାଇକି ଦେଖିନେବେ। ତ ଏଇଟା ହେଉଛି ଆପଣଙ୍କର କ୍ଲାସ୍ 4। ତ ଆଜି କ୍ଲାସ୍ରେ ଆମେ ଆଉ କିଛି ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଜାଣିବା। କେଉଁ ଟାଇପ୍ର ଆଉ ସବୁ ରେସିଓ ପ୍ରପୋର୍ସନ୍ର ଆଉ ସବୁ କେଉଁ ଟାଇପ୍ର କୋଶ୍ଚିନ୍ ଅଛି, ତ ସେଇ ବିଷୟରେ ଆମେ ଡିସ୍କସ୍ କରିବା। ତ ଦେଖନ୍ତୁ, ଫାଷ୍ଟ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ଫାଷ୍ଟ ଗୋଟେ କୋଶ୍ଚିନ୍ ନେଇଯାଉଛି, ଯେଉଁଟାକି ଆମର ଏଣ୍ଟ୍ରାନ୍ସରେ ବି ଆପଣଙ୍କୁ ଦେଖିବାକୁ ମିଳିଥାଏ। ତ ଦେଖନ୍ତୁ, କୋଶ୍ଚିନ୍ଟା ହେଉଛି ଆପଣଙ୍କୁ ଦେଇଥିବ କ'ଣ, 2a equal to 3b ଦେଇଥିବ, ଆଉ ପଚାରିଥିବ କ'ଣ? ପଚାରିଥିବ ଏ ରେସିଓ ବି କେତେ ପଚାରିଥାଏ। ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନେ ସହଜରେ କରିଦେବେ, ଯେଉଁଟାକି ଆପଣ ଏ ବାଇ ବି ଏପଟକୁ ନେଇ ଆସିବେ, ବିଟାକୁ ଏପଟକୁ ନେଇ ଆସିବେ, ଏପଟେ 3 ରଖିକି 2ଟାକୁ ଏପଟକୁ ନେଇ ଆସିବେ। ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣ ସହଜରେ କରିଦେଲେ। କିନ୍ତୁ ଯଦି ଆପଣ ଦେଖନ୍ତୁ, ଆପଣଙ୍କୁ ଯଦି ଦେଇଥିବ 2a equal to 3b equal to 5c, ଆଉ ପଚାରିଥିବ A ratio B ratio C କେତେ, ତାହେଲେ ଏଇ ଟାଇପ୍ର କୋଶ୍ଚିନ୍କି ଆମେ ଯଦି ଏମିତି ଏପଟକୁ ଆଣିବା, ତାପରେ ପୁଣି ନମ୍ବରକୁ ଏପଟକୁ ନେବା, ତାହେଲେ ଏମିତି କଲେ ଆମକୁ ବହୁତ ଟାଇମ୍ ଟେକିଂ ନେବ ଆଉ ବହୁତ ବି ଟାଇମ୍ ଲାଗିବ। ତାହେଲେ ଦେଖନ୍ତୁ, ଆର ଗୋଟେ ଆମେ ଯଦି ଏଇ ଟ୍ରିକ୍ରେ ନ କରିକି ଆର ଆଉ ଗୋଟେ ମେଥଡ଼ ଅଛି, ଆମେ ଯଦି ସେଇ ମେଥଡ଼ରେ କରିବା, ତାହେଲେ ଆମେ ବହୁତ କମ୍ ଟାଇମ୍ରେ ରେସିଓ ବାହାର କରିପାରିବା। ତ ଦେଖନ୍ତୁ, ଫାଷ୍ଟ ଆମେ ଏଇ ଯେଉଁ ଛୋଟ ନମ୍ବରଟା ଆମେ ନେଇଛେ, ଏଇ ଏକ୍ଜାମ୍ପଲ୍ଟାକୁ ନେବା। ଏଇ ଏକ୍ଜାମ୍ପଲ୍ରେ ସେଇ ମେଥଡ଼ଟା ଆମେ ଆପ୍ଲାଏ କରିବା। ତ ଦେଖନ୍ତୁ, ମୁଁ ଏବେ ଏଇ ମେଥଡ଼ଟା ମୁଁ ଲିଭେଇ ଦେଉଛି। ଦେଖନ୍ତୁ, ଆମର ଯଦି ପଚାରିଥିବ 2 equal to 3b, A ratio B କେତେ, ତ ଦେଖନ୍ତୁ, ଆମେ ଏମିତି ଗୋଟେ ନମ୍ବର ନେବା ଯେଉଁଟାକି 2 ଆଉ 3ରେ କଟି ଯାଉଥିବ। ତାହେଲେ ଏମିତି ଗୋଟେ ନମ୍ବର କ'ଣ, ଯେଉଁଟାକି ହେଉଛି ଆମର 6। ତାହେଲେ ଦେଖନ୍ତୁ, 2a Bai 6 କରିଦେବା, 3b Bai 6 କରିଦେବା। ତାହେଲେ ଆମର ଦେଖନ୍ତୁ, ଏଇଟା କଟିଯିବ, 2ର ଏଇଟା 1, ଏଇଟା ହେଇଗଲା 3, ଏଇଟା ହେଇଗଲା 1, ଏଇଟା ହେଇଗଲା 2। ତାହେଲେ ଦେଖିବେ, ଏ ତଳେ ଯାହା ଅଛି ସେଇଟା ହେଉଛି ଏର ରେସିଓ, ବି ତଳେ ଯାହା ଅଛି ସେଇଟା ହେଉଛି 2ର ରେସିଓ। ତାହେଲେ ଏବେ ବି ଆମର ସେଇ 3 ରେସିଓ 2 ବାହାରିଲା। ଆମେ ଯେଉଁ ଏପଟକୁ ଆଣିକି କରୁଥିଲେ, ଯେଉଁଟାକି ଏ ବାଇ ବି ଆମେ କରୁଥିଲେ, ଏ ବାଇ ବି କରିକି, ସେଇଟା ବି ଆମର 3 ବାଇ 2 ବା 3 ରେସିଓ 2 ବାହାରୁଥିଲା। ତ ଏଇ ଯେଉଁ ମେଥଡ଼ରେ ଆମେ କାହିଁକି କଲେ, ଏଇ ଯେଉଁ 6 ଡିଭାଇଡ଼ କରିକି ଆମେ କାହିଁକି କଲେ, ସେଇଟା ଆପଣ ଏଇ କୋଶ୍ଚିନ୍ରେ ବୁଝିପାରିବେ। ଯେଉଁଟାକି ଆମକୁ ଏମିତି ଏପଟକୁ ଆଣିକି କରିବା ପାଇଁ ଏଇଟା ବହୁତ ଟାଇମ୍ ଲାଗିବ, କିନ୍ତୁ ଆମେ ଯଦି ଏମିତି ହରିକି କରିଦେବା, ଯେଉଁ ନମ୍ବରରେ ତିନିଟା ଯାକ କଟୁଥିବ, ତାହେଲେ ଆମକୁ କମ୍ ଟାଇମ୍ ଲାଗିବ। ତ ଏଠି ଆମେ କେଉଁ ସଂଖ୍ୟା ନେବା, ଯେଉଁ ସଂଖ୍ୟାରେ ଆମର 2, 3 ଆଉ 5 କଟି ଯାଉଥିବ? ତାହେଲେ କେଉଁ ସଂଖ୍ୟା ନେବା? ଆମର ନେଇଯିବା 30। 30ରେ ଆମର ତିନିଟା ଯାକ କଟୁଛି, ତ ସବୁଥିରେ ଆମେ 30 ଡିଭାଇଡ଼ କରିଦେଲେ, ଏଠି ରହିଲା 1, ଏଠି ରହିଲା 15, ଏଠି ରହିଲା 1, ଏଠି ରହିଲା 10, ଏଠି ରହିଲା 1, ଏଠି ରହିଲା 6। ତାହେଲେ ଆମର A ratio B ratio C ଦେଖନ୍ତୁ କେତେ କମ୍ ଟାଇମ୍ରେ ବାହାରିଗଲା, ଯେଉଁଟାକି ଆମର କେତେ? 15 ratio 10 ratio 6। ତାହେଲେ ବୁଝିପାରିଲେ ଏଇ ମେଥଡ଼ରେ ଆମେ କାହିଁକି କଲେ? ଆପଣମାନେ ଯଦି ଏଇ ମେଥଡ଼ରେ କରିବେ, ଆପଣମାନେ ଖୁବ୍ କମ୍ ଟାଇମ୍ରେ ଆପଣ ରେସିଓ ବାହାର କରିପାରିବେ। ତାହେଲେ ଦେଖନ୍ତୁ, ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଯେଉଁଟାକି ଆମେ ନେଇଯିବା 2 by 3a equal to 3 by 4b equal to 4 by 5c equal to 1 by 2d। ଆମକୁ ପଚାରିଥିବ କ'ଣ? ପଚାରିଥିବ ଆମକୁ A ratio B ratio C ratio D କେତେ ଆମକୁ ପଚାରିଛି। ତାହେଲେ ଏଠି ବି ଆମେ କ'ଣ କରିବା? ଆମର ଦେଖନ୍ତୁ, ଏଇ ଏକ୍ଜାମ୍ପଲ୍କୁ ଆପଣ ଟିକେ ଲକ୍ଷ୍ୟ କରନ୍ତୁ ଭଲସେ, ଥରେ ବୁଝିଗଲେ ଏଇଟାକୁ ବି ଆପଣମାନେ କରିପାରିବେ, ଯେଉଁଟାକି ଏଇ ମେଥଡ଼ରେ ହିଁ ଆମେ ଏଇଟାକୁ କରିବା। ତ ଦେଖନ୍ତୁ, ଆମର ଏଇଟା ଯେଉଁ ଆମେ କରିଛେ, ଆମର ଉପରେ ସବୁଥିରେ କ'ଣ ଅଛି? 1 ଅଛି। ଏଠି ସବୁଥିରେ ଏଇ ମେଥଡ଼ରେ ଆମକୁ କରିବାକୁ ହେଲେ ଆମକୁ ଏଇ ଯେଉଁ ଉପର ନମ୍ବରକୁ କାଟିକି ଆମର 1 ରହିବା ଦରକାର। ଦେଖନ୍ତୁ, ସବୁଠି ଆମର 1 ରହୁଛି, ଏଠି 1 ରହୁଛି, ଏଠି 1 ରହୁଛି, ଏଠି 1 ରହୁଛି। ଏଇ ଏକ୍ଜାମ୍ପଲ୍ ବି ଆମେ କରିଥିଲେ, ଯେଉଁ ଏଠି 1 ରହିଛି, ଏଠି ବି 1 ରହିଛି, କିନ୍ତୁ ଏଠି ଆମର 1 ରହିନି। ଦେଖନ୍ତୁ, ଆକୁ ମୁଁ ଲେଖିଛି 2 ବାଇ 3a। ଆକୁ ଯଦି ଆପଣ ଏମିତି ଲେଖିବେ 2a Bai 3, ତାହେଲେ ଆମର ଆ ସାଙ୍ଗେ ଏଇଟା ସମାନ ହେଉଛି ନା ନାହିଁ? ଏଠି ଯେମିତି ଆମର ଲେଖା ହେଇଛି 2a by 30, 3b by 30, ତାହେଲେ ଆକୁ ଆମେ ସେମିତି ପଢ଼ିପାରିବା 2a by 3, 3b by 4, 4c by 5। ତାହେଲେ ଏମିତି ପଢ଼ିପାରିବା। କିନ୍ତୁ ଏଠି ଆମର କଟା ହେଲା ପରେ 1 ରହୁଥିଲା, ଏଠି କିନ୍ତୁ ଆମର 1 ନାହିଁ। ତାହେଲେ ଆମକୁ ଏଇ ଉପର ସବୁ ଏଇ ଯେଉଁ 2, 2, 3, 4, 1, ଆକୁ ସବୁ 1 ତ ଏଠି ଅଛି, ଆକୁ ଆମର କାଟିବା ଦରକାର ନାହିଁ। ଏ ଯେଉଁ 2, 3, 4କୁ ଆମର କାଟିକି କ'ଣ ଦରକାର? କାଟିକି 1 କରିବା ଦରକାର। ତାହେଲେ ଆମେ କେମିତି 1 କରିବା? ଆମେ ତାହେଲେ ଏମିତି ଗୋଟେ ନମ୍ବର ନେବା ଯେଉଁଥିରେ କି ଆମର 2, 3, 4 କଟିଯାଉଥିବ। ତାହେଲେ ଦେଖନ୍ତୁ, 2/3 କି ଆମେ କେଉଁଥିରେ ଏମିତି ହରିବା ଯେଉଁଟାକି 2/3, 3/4, 4/5? ତାହେଲେ 2, 3, 4 ତିନିଟା ଯାକ ଆମର କଟୁଥିବା ଦରକାର। ତାହେଲେ 2, 3, 4 କଟୁଥିବ, ସେଇ ନମ୍ବରଟା ହେଉଛି ଆମର କେତେ? ସେଇଟା ହେଉଛି ଆମର 12। 12ରେ ଆମର 2 କଟୁଛି, 3 ବି କଟୁଛି, 4 ବି କଟୁଛି। ତାହେଲେ ଆମେ କ'ଣ କରିବା ନା 2/3 କି 12ରେ ହରିଦେବା। ତ ଦେଖନ୍ତୁ, ଆମେ ଯଦି 2/3 by 12, by 12 ନ ଲେଖିକି ଆମେ 1/12 ଲେଖିଥାଉ। ତାହେଲେ 2/3 ଏଇଟା ଆମେ ସବୁ ତଳେ ଗୁଣିଦେବା। ଯେମିତିକି ଏଠି ଆପଣ ଦେଖିଲେ 2/3 into 1/12, ମାନେ 3 ଇଣ୍ଟୁ 12 ତଳେ ରହିବ। ତ 3 ଇଣ୍ଟୁ 12 ଏଠି ଆମର ହେଇଗଲା, 4 ଇଣ୍ଟୁ 12 ଏଠି ହେଇଗଲା, 5 ଇଣ୍ଟୁ 12 ଏଠି ହେଇଗଲା, 2 ଇଣ୍ଟୁ 12। ତାହେଲେ ଆମର ଏଇଟା କଟିଯିବ। 2 କଟିଲା 6, ଏଠି କଟିଲା 4, ଏଠି କଟିଲା 3, ତାପରେ ଏଇଟା ଆମର ସେମିତି ରହିଲା। ତାହେଲେ ଏବେ ଆମର ଉପରେ ସବୁ 1 1 ରହିଗଲା, ଏଠି 1, ଏଠି 1, ଏଠି ବି 1 ଅଛି। ତାହେଲେ ଏବେ ଆମର ଦେଖନ୍ତୁ, ଏଠି ଆମର ତଳେ କେତେ ହେଇଗଲା? ଏର ତଳେ ଆମର କେତେ ଅଛି? 18 ଅଛି। ତାହେଲେ ଏର ରେସିଓ କେତେ ହେଇଯିବ? 18। ଏଠି ବିର ତଳେ କେତେ ଅଛି? 16 ଅଛି। ଆମର ଏଇଟା ମଝିରେ ବି ଲେଖା ହେଇଛି ବୋଲି ଆପଣମାନେ କନଫ୍ୟୁଜ୍ ହୁଅନ୍ତୁନି। ଯଦି ଆପଣଙ୍କୁ ବିଟା ଆମର ମଝିରେ ଲେଖା ହେବା ଯାହା, ଉପରେ ଲେଖା ହେବା ସେଇଆ। ଆମେ ଯଦି ଲେଖିବା, ଦେଖନ୍ତୁ, 2/3 ବି ଲେଖିବା ଯାହା, ଆମର 2b/3 ସେଇଆ, ଦୁଇଟା ଯାକ ସେମ୍। ମାନେ 2/3 ବି ଯାହା, ଆମର 2b/3 ସେଇଆ। ତ ସେଥିପାଇଁ ଆମର ଏଠି ବି ତଳେ ରହୁଛି କେତେ? 16। ତ ବିର ରେସିଓ ହେଇଗଲା 16, ସିର ରେସିଓ ହେଇଗଲା କେତେ? 15, ଆଉ ଡିର ରେସିଓ ହେଇଗଲା 24। ତ ଆମର ଆନ୍ସର୍ ବାହାରିଗଲା ଯେଉଁଟାକି 18 ରେସିଓ 16 ରେସିଓ 15 ରେସିଓ 24। ତ ବୁଝିପାରିଲେ? ତ ଏଇ ଟାଇପ୍ର କୋଶ୍ଚିନ୍ ମୁଁ ଭାବୁଛି ଆପଣମାନେ ଆସିଲେ କରିପାରିବେ ବୋଲି। ଦେଖିବେ, ଯେଉଁଠି ବି ଆମର ଏମିତି ନମ୍ବର ଦେଇଥିବ, 2a equal to 3b ଦେଇଥିବ, ଏ ରେସିଓ ବି ବାହାର କରିବାକୁ, ବା ଏମିତି ଭଗ୍ନାଂଶ ଦେଇଥାଉ, ବା ଯାହା ବି ଦେଇଥାଉ, ଆପଣମାନେ ସେଇ ଉପର ନମ୍ବରଟାକୁ କାଟିବା ପାଇଁ ଟ୍ରାଏ କରିବେ। ଉପର ନମ୍ବରକୁ କାଟିକି 1 କରିବା ପାଇଁ ଟ୍ରାଏ କରିବେ। ଆଉ 1 କରିଦେଲେ ତଳେ ଆମର ଯାହା ନମ୍ବର ରହିବ, ସେଇଟା ହେଉଛି ସେଇ ସଂଖ୍ୟା, ମାନେ ସେଇ ଆଲଫାବେଟ୍ର ରେସିଓ, ବା ଯାହା ବି ଆପଣଙ୍କୁ ଦେଇଥାଉ, ଏକ୍ସ ଦେଇଥାଉ, ୱାଇ ଦେଇଥାଉ। ଏଠି ଯେମିତି ଏ ଅଛି, ତାହେଲେ ଏ ତଳେ ଆମର ଯାହା ରହିଲା ସେଇଟା ହେଉଛି ଏର ରେସିଓ, ବି ତଳେ ଯାହା ରହିଲା ସେଇଟା ହେଉଛି ଆମର ବିର ରେସିଓ। ତ ଆପଣମାନେ ଏଇ ମେଥଡ଼ ଆପ୍ଲାଏ କରିକି ରେସିଓ ବାହାର କରିପାରନ୍ତି। ତ ଏଇ ଟାଇପ୍ର ବୁଝିପାରିଲେ ଏଇ ଟାଇପ୍ର କୋଶ୍ଚିନ୍ ସବୁ। ତ ଏବେ ଆମେ ଆଉ କିଛି ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଡିସ୍କସ୍ କରିବା। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ଏଇ କୋଶ୍ଚିନ୍ ବି ଆମେ ପ୍ରିଭିୟସ୍ କ୍ଲାସ୍ରେ କରିଛେ ଏଇ ଟାଇପ୍ର କୋଶ୍ଚିନ୍। ତ ଯଦି ଆପଣମାନେ ଦେଖିଥିବେ, ତ ଏଇ କୋଶ୍ଚିନ୍କି ବି ଆପଣମାନେ ସହଜରେ କରିପାରିବେ। ତ ଦେଖନ୍ତୁ, କୋଶ୍ଚିନ୍ କ'ଣ ଦେଇଛି? Number of students in A, B, C classes are in ratio 9 ratio 7 ratio 11। ତ ଆମକୁ ଆମର ଫାଷ୍ଟ ରେସିଓ ମିଳିଗଲା। ତାହେଲେ ଆମେ ଲେଖିଦେବା, ଯେଉଁଟାକି ଆମକୁ ତିନିଟା କ୍ଲାସ୍ ଦେଇଛି, ଏ କ୍ଲାସ୍ ଦେଇଛି, ବି କ୍ଲାସ୍ ଦେଇଛି, ସି କ୍ଲାସ୍ ଦେଇଛି। ରେସିଓ ଦେଇଛି କେତେ? 9 ratio 7 ratio 11 ଆମକୁ ଦେଇଛି। ତାପରେ ଦେଇଛି, when 20 students are increased in each class, then the ratio becomes 11 ratio 9 ratio 13। ତାହେଲେ ଆମକୁ କହିଛି ଯେ ଯେତେବେଳେ 20 ଜଣ ଷ୍ଟୁଡେଣ୍ଟ ସବୁ କ୍ଲାସ୍ରେ ଆଡ଼୍ ହେଲେ, ତାହେଲେ ଆମର ରେସିଓ କେତେ ହେଇଗଲା? 11 ratio 9 ratio 13 ହେଇଗଲା। ଆଡ଼୍ ହେଲେ କେତେ ଜଣ ସବୁ କ୍ଲାସ୍ରେ? 20 ଜଣ ଆଡ଼୍ ହେଲେ। ଏଠି ବି 20 ଆଡ଼୍ ହେଲେ, ଏଠି ବି 20 ଆଡ଼୍ ହେଲେ, ଆଉ ଏଠି ବି 20 ଆଡ଼୍ ହେଲେ। ତାପରେ ଆମକୁ ପଚାରିଛି, find the difference between initial number of students in class A and final number of students in C। ତାହେଲେ ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି difference between initial number of students in class A, ମାନେ ଏର ମାନେ ଇନକ୍ରିଜ୍ ହେବା ପୂର୍ବରୁ, ଯେତେବେଳେ ଇନିସିଆଲରୁ 20 ଜଣ ଇନକ୍ରିଜ୍ ହେବା ପୂର୍ବରୁ ଏ କ୍ଲାସ୍ରେ କେତେ ଥିଲେ, ଆଉ ଇନକ୍ରିଜ୍ ହେବା ପରେ ସି କ୍ଲାସ୍ରେ କେତେ ଷ୍ଟୁଡେଣ୍ଟସ୍ ଥିଲେ, ଆଉ ତାଙ୍କ ଭିତରେ ଡିଫରେନ୍ସ କେତେ ଥିଲା। ମାନେ ସି କ୍ଲାସ୍ରେ ଇନକ୍ରିଜ୍ ହେବା ପରେ କେତେ ଜଣ ଷ୍ଟୁଡେଣ୍ଟ ଥିଲେ, ଯେଉଁଟାକି ଏଇଟା ହେଉଛି ଆମର ସି କ୍ଲାସ୍, ଯେଉଁଟାକି ଇନକ୍ରିଜ୍ ହେବା ପରେ, ଏଇଟା ହେଉଛି ଆମର ଇନକ୍ରିଜ୍ ହେବା ପରେ। ଆଉ ଦେଇଛି ଆମକୁ ଏ କ୍ଲାସ୍, ଯେଉଁଟାକି ଇନକ୍ରିଜ୍ ହେବା ପୂର୍ବରୁ କେତେ ଥିଲେ, ଆଉ ସି କ୍ଲାସ୍ରେ ଇନକ୍ରିଜ୍ ହେବା ପରେ କେତେ ଥିଲେ, ତାଙ୍କ ଭିତରେ ଡିଫରେନ୍ସ ଆମକୁ କୋଶ୍ଚିନ୍ ପଚାରିଛି। ତ କୋଶ୍ଚିନ୍ ବୁଝିଗଲେ, ତ ଏବେ ଆମେ ଆନ୍ସର୍ କରିବା। ତ ଦେଖନ୍ତୁ, ଆମ ଅନୁସାରେ ଆମ ରେସିଓ ଭିତରେ ଡିଫରେନ୍ସ କେତେ? ସବୁଥିରେ 9 11 ଭିତରେ ଡିଫରେନ୍ସ 2, 7 9 ଭିତରେ ଡିଫରେନ୍ସ 2, 11 13 ଭିତରେ ଡିଫରେନ୍ସ 2। ଆମ ଅନୁସାରେ, ଆମ ରେସିଓ ଅନୁସାରେ, ଆମେ ଯେତିକି ରେସିଓ ଆମେ କୋଶ୍ଚିନ୍ରୁ ହିଁ ପାଇଛେ, ରେସିଓ ଅନୁସାରେ ଯେଉଁଟାକି ଆମ ଅନୁସାରେ ଡିଫରେନ୍ସ ହେଉଛି 2, କିନ୍ତୁ କୋଶ୍ଚିନ୍ ଅନୁସାରେ ଡିଫରେନ୍ସ କେତେ? କୋଶ୍ଚିନ୍ ଅନୁସାରେ ଡିଫରେନ୍ସ ହେଉଛି 20। ତ ଆପଣମାନେ ଏଇଥିରୁ 1 ୟୁନିଟ୍ ବାହାର କରିପାରିବେ। 2କୁ ଯଦି 20 ହେଲା, 1କୁ କେତେ ହେଇଯିବ? 10 ହେଇଯିବ। ତାହେଲେ 1 ୟୁନିଟ୍କୁ ଆମର 10 ବାହାରିଗଲା। ତାହେଲେ ଏବେ ଆମକୁ କୋଶ୍ଚିନ୍ ପଚାରିଛି ଯେ initial number of students in class A ମାନେ ହେଉଛି 9। Initial number of students in class A କେତେ?
କ୍ଲାସ୍ ଏ ସେଟା କେତେ? ସେଟା ହେଉଛି ଆମର 9। ତାହେଲେ ତାପରେ ପଚାରିଛି final number of students in C, ଯେଉଁଟାକି ଆମର 13। ଏଇଟା ହେଉଛି final number of students in C। ତାହେଲେ ଆମକୁ ପଚାରିଛି ଏଇ 9 ଆଉ 13 ଭିତରେ ଡିଫରେନ୍ସ କେତେ। ତାହେଲେ 9 ଆଉ 13 ଭିତରେ ଡିଫରେନ୍ସ କେତେ ଆମେ ପ୍ରଥମେ ବାହାର କରିଦେବା, ଯେଉଁଟାକି ହେଉଛି ଆମର 4। ତ 1 ୟୁନିଟ୍କୁ ଯଦି 10 ପଡ଼ିଲା, 4କୁ ଆମର କେତେ ପଡ଼ିବ? 4କୁ ପଡ଼ିଯିବ 40। ତ ଏଇ 40 ହିଁ ହେଉଛି ଆପଣଙ୍କର ଆନ୍ସର୍। ତ ବୁଝିପାରିଲେ ଏଇଟା ଆମେ କେମିତି କଲେ? ତ ପ୍ରଥମେ ଆମେ ଯେମିତି ହିଁ କରୁଥିଲେ, ଏଇଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ବି ଏମିତି କରିଛେ। ପ୍ରଥମେ 1 ୟୁନିଟ୍ ବାହାର କରିଦେବା, ତ ତାପରେ ଆମକୁ ଯାହା କୋଶ୍ଚିନ୍ରେ ଦେଇଛି ସେଇଟା ଆମେ ବାହାର କରିଦେବା। ଏଠି ଆପଣମାନଙ୍କୁ ଡିଫରେନ୍ସ ପଚାରିଛି, ଆପଣମାନଙ୍କୁ ପଚାରିପାରେ, ଯେଉଁଟାକି ପଚାରିପାରିବା final number of students in class B କେତେ ପଚାରିପାରେ, କେବଳ ପଚାରିପାରେ final number of students in class C କେତେ ପଚାରିପାରେ। ଯେଉଁଟାକି ଆପଣ ଯଦି ପଚାରିଥିବା final number of students in class C, ତାହେଲେ ଆପଣ କ'ଣ କରିବେ? 1 ୟୁନିଟ୍ ଆମର 10 ବାହାରି ଯାଇଛି, 13କୁ ବାହାର କରିଦେବେ, ଯେଉଁଟାକି 130 ବାହାରିଯିବ। ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଆସିପାରେ। ତ ମୁଁ ଭାବୁଛି ଆପଣମାନେ କରିପାରିବେ। ତ ଏବେ ଆମେ ଆଉ କିଛି କୋଶ୍ଚିନ୍ ଡିସ୍କସ୍ କରିବା। ତ ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଇଛି, the ratio of one month salary of A, B, C is 10 ratio 12 ratio 5। ତ ଆମକୁ ରେସିଓ ମିଳିଗଲା। ତ ପ୍ରଥମେ ଆପଣ ରେସିଓକୁ ହିଁ ଟାର୍ଗେଟ୍ କରିବେ। ଯାହା ଆପଣଙ୍କୁ ରେସିଓ ଦେଇଛି ସେଇଟା ଲେଖିଦେବେ ପ୍ରଥମେ। ରେସିଓ ମିଳିଗଲା ଆମକୁ 10 ratio 12 ratio 5 ମିଳିଗଲା। ତାପରେ ଦେଇଛି B gave C ₹60,000। ତାପରେ ପଚାରିଛି, then ratio becomes 10 ratio 9 ratio 8, what is the monthly salary of A? ତାହେଲେ ଆମକୁ ଦେଇଛି ଯେ ପ୍ରଥମେ ରେସିଓ ଦେଇଦେଲା, ଯେଉଁଟାକି ଏ, ବି ଆଉ ସିର ମନ୍ଥଲି ସାଲାରୀ ଆମକୁ ତାଙ୍କର ରେସିଓ ଦେଲା 10 ratio 12 ratio 5। ତାପରେ ଆମକୁ କହିଛି ଯେ ବି ସି କି ଦେଇଦେଲା 60,000 ଟଙ୍କା ଦେଇଦେଲା। 60,000 ଟଙ୍କା ଦେବା ପରେ ଯେଉଁ ରେସିଓଟା ଆମକୁ ମିଳିଲା ସେଇଟା କେତେ ମିଳିଲା? ମିଳିଲା ଆମକୁ 10 ratio 9 ratio 8 ମିଳିଲା। ତାହେଲେ ଏତିକି ବୁଝିପାରିଲେ। ଆଉ ତାପରେ ଆମକୁ ପଚାରିଛି, what is the monthly salary of A? ତାହେଲେ ଏର ସାଲାରୀ କେତେ, ମନ୍ଥଲି ସାଲାରୀ କେତେ, ସେଇଟା ଆମକୁ ପଚାରିଛି। ତାହେଲେ ଦେଖନ୍ତୁ, ଆମକୁ କୋଶ୍ଚିନ୍ ଦେଇଛି ଯେ B gave C ₹60,000, ମାନେ ଏଇଟା ହେଉଛି ଆମର ବିର ରେସିଓ। ଏଇଟା ଯେଉଁ 12 ଅଛି, ଏଇଟା ହେଉଛି ଆମର ସେ 60,000 ଟଙ୍କା ଦେବା ପୂର୍ବର ରେସିଓ, ଆଉ ଏଇଟା ହେଉଛି ସେ 60,000 ଟଙ୍କା ଦେବା ପରର ରେସିଓ। ତାହେଲେ ଆ ଭିତରେ ଆମର ଡିଫରେନ୍ସ କେତେ ରହୁଛି? 12 ଆଉ 9 ଭିତରେ ଡିଫରେନ୍ସ କେତେ ରହୁଛି? ଡିଫରେନ୍ସ ଆମର ରହୁଛି 3। ତାହେଲେ ଏ ଯେଉଁ ରେସିଓ, ଆମେ ରେସିଓ ଭିତରେ ଆମର ଡିଫରେନ୍ସ ରହୁଛି 3, କିନ୍ତୁ କୋଶ୍ଚିନ୍ ଅନୁସାରେ ଡିଫରେନ୍ସ ହେଉଛି 60,000। କାହିଁକିନା ଏଇଟା ହେଉଛି 60,000 ଟଙ୍କା ଦେବା ପୂର୍ବର ରେସିଓ, ଏଇଟା ହେଉଛି ପରର ରେସିଓ। ତାହେଲେ ଆ ଭିତରେ ଡିଫରେନ୍ସ କେତେ କୋଶ୍ଚିନ୍ ଅନୁସାରେ? କୋଶ୍ଚିନ୍ ଅନୁସାରେ ହେଉଛି 60,000, କିନ୍ତୁ ଆମ ଅନୁସାରେ ହେଉଛି 3। ତାହେଲେ 3କୁ ଆମେ ପକାଇଦେବା, ଯେଉଁଟାକି 60,000 ପକାଇଦେବା। ତାହେଲେ 1କୁ ଆମର ବାହାରିଯିବ 20,000 ବାହାରିଯିବ। ତାହେଲେ ଏବେ ଆମକୁ କୋଶ୍ଚିନ୍ କ'ଣ ପଚାରିଛି? କୋଶ୍ଚିନ୍ ପଚାରିଛି, what is the monthly salary of A? ତାହେଲେ ଏର ସାଲାରୀ କେତେ? ଏର ସାଲାରୀ ହେଉଛି 10, ଯେଉଁଟାକି ଆମର 10 ବାହାର କରିବାର ଅଛି। ତ 10 ବାହାର କରିଦେଲେ ଯେଉଁଟାକି ଆମର ହେଇଯିବ 2 ଲକ୍ଷ ହେଇଯିବ, 2 ଲାଖ ଆମର ଆନ୍ସର୍ ହେଇଯିବ। ତାହେଲେ ଏଇଟା ହିଁ ଆପଣଙ୍କର ଆନ୍ସର୍। ତ ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି A minus B ratio B minus C ratio C minus D ହେଉଛି 2 ratio 3 ratio 5। ଆମକୁ ପଚାରିଛି C ratio A plus D ବାହାର କରିବାକୁ। ତ ଆମକୁ ଯାହା ଦେଇଛି କ୍ୱେଶ୍ଚିନ୍, ଆମେ ପ୍ରଥମେ ସେଇଟା ଲେଖିଦେବା। ତ ଏ ମାଇନସ୍ ବି ଆମକୁ କେତେ ଦେଇଛି? ରେସିଓ କେତେ ଦେଇଛି? 2 ratio 3 ratio 5 ଦେଇଛି। ତ ଏ ମାଇନସ୍ ବି କି ଆମେ 2 ନେବା। ତ ଏ ମାଇନସ୍ ବି ହେଇଗଲା 2, ବି ମାଇନସ୍ ସି କେତେ ହେଇଯିବ? ବି ମାଇନସ୍ ସି ହେଇଯିବ ଆମର 3, ତାପରେ ସି ମାଇନସ୍ ଡି ହେଇଯିବ ଆମର 5। ତାହେଲେ ଏତିକି ବୁଝିପାରିଲେ? ତ ଆକୁ ଯଦି ଆମେ ଟୋଟାଲି ଆଡ଼୍ କରିଦେବା, ତ ଦେଖନ୍ତୁ ଆମର ଏଠି ମାଇନସ୍ ବି, ଏଠି ପ୍ଲସ୍ ବି ଅଛି, ତ ବି ବି କଟିଲା, ମାଇନସ୍ ସି ଏଠି ଅଛି ପ୍ଲସ୍ ସି, ତ ସି ସି ବି କଟିଲା, ରହିଲା କେତେ? ଏ ମାଇନସ୍ ଡି ରହିଲା। ତ ଏ ମାଇନସ୍ ଡି ଆମର କେତେ ବାହାରିଯିବ? ଯେଉଁଟା ଏଇଟା ଆଡ଼୍ କରିଦିଅନ୍ତୁ, 2 3 5, 5 5 10। ତ ଏ ମାଇନସ୍ ଡି ଆମେ ପାଇଲେ 10। ତାହେଲେ ଏଇଥିରୁ ଆମେ ଏର ଭ୍ୟାଲୁ ପାଇଯିବା, କାହିଁକିନା ଆମର ଏଠି ଏର ଭ୍ୟାଲୁ ଦରକାର ହେବ। ତାହେଲେ ଏର ଭ୍ୟାଲୁ ଆମେ କେତେ ବାହାର କରିଦେବା? ଯେଉଁଟାକି ଏର ଭ୍ୟାଲୁ ଆମକୁ ମିଳିଗଲା 10 ପ୍ଲସ୍ ଡି ମିଳିଗଲା। ତ ଏଇଟା ଆମକୁ ଏର ଭ୍ୟାଲୁ ମିଳିଗଲା। ଆଉ କ'ଣ ଆମକୁ ଦରକାର? ଆମକୁ ଆଉ ସିର ଭ୍ୟାଲୁ ଦରକାର। ତ ଏଇଥିରୁ ଆମେ ସିର ଭ୍ୟାଲୁ ବାହାର କରିପାରିବା, ଯେଉଁଟାକି ସି ମାଇନସ୍ ଡିରୁ। ତ ସି ମାଇନସ୍ ଡିରୁ ଆମର ସିର ଭ୍ୟାଲୁ କେତେ ବାହାରିଯିବ? ଯେଉଁଟାକି 5 ପ୍ଲସ୍ ଡି ବାହାରିଯିବ। ତ ଆମକୁ ଏର ଭ୍ୟାଲୁ ମିଳିଗଲା, ସିର ଭ୍ୟାଲୁ ବି ମିଳିଗଲା। ତ ଏବେ ଆମେ ଖାଲି ଏଇସବୁ ସିର ଭ୍ୟାଲୁ ଆଉ ଏର ଭ୍ୟାଲୁକୁ ନେଇକି ଏଇଠି ପକାଇଦେବା, ଭ୍ୟାଲୁ ପୁଟ୍ କରିଦେବା, ଆମର ଆନ୍ସର୍ ବାହାରିଯିବ। ତ ଦେଖନ୍ତୁ, ଆମକୁ ଏଇଟା ଯେଉଁ ପଚାରିଛି, ଏଇଟାକୁ ଆମେ ଲେଖିପାରିବା କ'ଣ? C by A plus D ଲେଖିପାରିବା। ତ C by A plus D ଜାଗାରେ ଆମେ ଭ୍ୟାଲୁ ପକାଇଦେବା, ଯେଉଁଟାକି ସିର ଭ୍ୟାଲୁ ହେଉଛି କେତେ? 5 ପ୍ଲସ୍ ଡି, ତାପରେ ବାଇ ଏ ପ୍ଲସ୍ ଡି। ତ ଏର ଭ୍ୟାଲୁ ଆମେ ବାହାର କରିଛେ 10 ପ୍ଲସ୍ ଡି ବାହାର କରିଛେ, ଆଉ ଡିକୁ ଡି ସେମିତି ଆମେ ରଖିଦେବା।
ତ ତାପରେ ଆକୁ ଆପଣ ସମାଧାନ କରିଦିଅନ୍ତୁ, ଯେଉଁଟାକି ଏଇଟାକୁ ଡି ପ୍ଲସ୍ 5 ଲେଖିଦିଅନ୍ତୁ କି 5 ପ୍ଲସ୍ ଡି ଲେଖିଲେ ବି ଏକା କଥା। ତାପରେ 10 ପ୍ଲସ୍ 2D। ତ ଏଇଟା ଆମର ଦେଖନ୍ତୁ କଟିଯିବ। କେମିତି କଟିବ? ଯେଉଁଟାକି ଡି ପ୍ଲସ୍ 5, ତ ଏଥିରୁ ଆମେ ଯେଉଁଟାକି 2 କମନ୍ ନେଇଯିବା। 2 କମନ୍ ନେଇଗଲେ, ଏଇଥିରୁ 2Dରୁ 2 କମନ୍ ନେଇଗଲେ ହେଲା ଡି, ତାପରେ 10ରୁ 2 କମନ୍ ନେଇଗଲେ ହେଲା 5। ତ D plus 5, D plus 5 କଟିଲା, ଯେଉଁଟାକି ହେଲା 1/2। ତ ଆପଣଙ୍କର ଆନ୍ସର୍ ବାହାରିଯିବ 1:2। ତ ବୁଝିପାରିଲେ? ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କୁ 3A equal to 6B equal to 9C। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ଯେତେବେଳେ ଆମ କ୍ଲାସ୍ ଷ୍ଟାର୍ଟ ହେଲା, ଫାଷ୍ଟରୁ ହିଁ ଆମେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଡିସ୍କସ୍ କରିଥିଲେ, ଯେଉଁଟାକି ମୁଁ କହିଥିଲି ଆପଣମାନେ କେଉଁ ମେଥଡ଼ ଆପ୍ଲାଏ କରିକି ଯେଉଁଟାକି କମ୍ ଟାଇମ୍ରେ ଆପଣମାନେ ଆନ୍ସର୍ ବାହାର କରିପାରିବେ। ତ ଦେଇଛି ଆପଣଙ୍କୁ କ'ଣ? 3A equal to 6B equal to 9C question ଦେଇଛି, ଯେଉଁଟାକି A ratio B ratio C ଆପଣଙ୍କୁ ଫାଇଣ୍ଡ କରିବାର ଅଛି। ତ ଏଇଟା ମୁଁ କ'ଣ କହିଥିଲି ଯେ ଆପଣ ଏମିତି ଗୋଟେ ନମ୍ବର ନେବେ ଯେଉଁଟାକି 3, 6, 9ରେ କଟିଯାଉଥିବ। ତ କେଉଁ ନମ୍ବର ନେବା? ଆମେ ନେଇଯିବା ଯେଉଁଟାକି 18 ନେଇଯିବା। ତ 18 ନେଲେ ତିନିଟା ଜାଗାରେ କଟିଯିବ। ତ 18ରେ ତିନିଟା ଜାଗାକୁ ଆମେ ଡିଭାଇଡ଼ କରିଦେବା। ତ 18ରେ ଡିଭାଇଡ଼ କଲେ ଏଠି ରହିଲା 1, ଏଠି ରହିଲା 6, ଏଠି ରହିଲା 1, ଏଠି ରହିଲା 3, ଏଠି ରହିଲା 1, ଏଠି ରହିଲା 2। ତ A ratio B ratio C ଆମର କେତେ ବାହାରିଗଲା? ଯେଉଁଟାକି ଏ ତଳେ ଅଛି 6, ବି ତଳେ ଅଛି 3, ସି ତଳେ ଅଛି 2। ତାହେଲେ ଦେଖନ୍ତୁ, ଏଇଟା ଆମେ କେତେ ସିମ୍ପଲରେ ବାହାର କରିଦେଲେ, ଯେଉଁଟାକି 6:3:2। ଯଦି ଆପଣ ଏଇ ମେଥଡ଼ ଆପ୍ଲାଏ ନ କରିକି ଆପଣମାନେ ଯଦି ଆପଣଙ୍କର ଯେଉଁ ମାନେ ଏପଟକୁ ଆଣିକି କରିବେ, ତାପରେ ପୁଣି ସେପଟକୁ ନେଇକି କରିବେ, ମନେକର 3A equal to 6B equal to 9C ଦେଇଛି, ଆକୁ ମନେକର ଆପଣ ଏକ୍ସ ନେଇଯିବେ, ସବୁଥିରୁ ଏର ଭ୍ୟାଲୁ ବାହାର କରିବେ, ତାପରେ ବିର ଭ୍ୟାଲୁ ବାହାର କରିବେ, ତାପରେ ସିର ଭ୍ୟାଲୁ ବାହାର କରିବେ, ତାକୁ ପୁଣି ପୁଟ୍ କରିବେ ଏ ବି ସି ଜାଗାରେ, ତ ସେଇଟା ଆପଣଙ୍କୁ ବହୁତ ଟାଇମ୍ ଟେକିଂ ନେବ। କିନ୍ତୁ ଯଦି ଆପଣ ଏମିତି ଗୋଟେ ନମ୍ବର ନେବେ ଯେଉଁଟାକି ତିନିଟା ଜାଗାରେ ଡିଭାଇଡ଼ ହେଇଯାଉଥିବ ଆଉ ଯାହା ତଳେ ଯେଉଁଟା ରହିବ, ଯେଉଁଟାକି ଏ ତଳେ ଯେମିତି 6, ସେଇଟା ହେଉଛି ଏର ରେସିଓ, ବି ତଳେ ଯେଉଁଟା ଅଛି ସେଇଟା 3ର ରେସିଓ, ସି ତଳେ 2 ଅଛି ସେଇଟା ସିର ରେସିଓ। ତ ଆମର ଆନ୍ସର୍ ବାହାରିଗଲା। ତ ବୁଝିପାରିଲେ? ଯେଉଁଟାକି ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଫାଷ୍ଟରୁ ହିଁ ଡିସ୍କସ୍ କରିଥିଲି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, a stick is divided into two pieces in ratio 5:7। ତାହେଲେ ଆମକୁ ଦେଇଛି ଯେ ଗୋଟେ ଷ୍ଟିକ୍ ଯେଉଁଟାକୁ ଆମେ ଡିଭାଇଡ଼ କରିବା, 5:7ରେ ଡିଭାଇଡ଼ କଲେ, ତାପରେ then the bigger part is divided into two pieces। ଆମର ଯେଉଁ 5:7 ଆମେ ଡିଭାଇଡ଼ କଲେ, ସେଥିରୁ ଗୋଟେ ବଡ଼ ଆଉ ଗୋଟେ ଛୋଟ, ଯେଉଁଟାକି ଆମର ରେସିଓ ଯେହେତୁ ସମାନ ନାହିଁ, ଆମେ ଗୋଟେ ବଡ଼ ଆଉ ଗୋଟେ ଛୋଟ ରେସିଓରେ ଆମେ ଡିଭାଇଡ଼ କଲେ। ତାପରେ ଯେଉଁ ବଡ଼ ପାର୍ଟଟା ସେଇଟାକୁ ପୁଣି ଆମେ ଡିଭାଇଡ଼ କଲେ, ଯେଉଁଟାକି 2:3ରେ ଡିଭାଇଡ଼ କଲେ। ତାହେଲେ ଆମକୁ ପଚାରିଛି ଲାଷ୍ଟକୁ ଯେଉଁ ଆମକୁ ତିନିଟା ପିସ୍ ମିଳିଲା ତାର ରେସିଓ କେତେ ଆମକୁ କ୍ୱେଶ୍ଚିନ୍ ପଚାରିଛି। ତ ଦେଖନ୍ତୁ, ଫାଷ୍ଟ ଆମର ଏଇଟା ମନେକର ଗୋଟେ ଷ୍ଟିକ୍। ତ ଏଇ ଯେଉଁ ଷ୍ଟିକ୍ଟାକୁ ଆମେ ଡିଭାଇଡ଼ କଲେ କେଉଁଥିରେ? ଦୁଇଟି ରେସିଓରେ ଡିଭାଇଡ଼ କଲେ। ଗୋଟେ ହେଉଛି 5 ରେସିଓରେ ଡିଭାଇଡ଼ କଲେ ଆଉ ଗୋଟେ 7 ରେସିଓରେ ଡିଭାଇଡ଼ କଲେ, ଯେଉଁଟାକି ଗୋଟେ ଛୋଟ ଆଉ ଗୋଟେ ବଡ଼ରେ ଡିଭାଇଡ଼ କଲେ। ତାପରେ ଦେଇଛି କ'ଣ? Then the bigger part is divided into two pieces। ତାହେଲେ ଏଇ ଯେଉଁଟାକି ଏଇଟା ଆମର କେତେ? ଏଇଟା 5, ଏଇଟା ହେଉଛି 7। 5:7 ଆମେ ଡିଭାଇଡ଼ କଲେ। ତାହେଲେ ଏଇ ଯେଉଁ ବଡ଼ ପାର୍ଟଟାକୁ ଆମେ ପୁଣି ଡିଭାଇଡ଼ କଲେ, ଯେଉଁଟାକି 2:3ରେ ଆମେ ଡିଭାଇଡ଼ କଲେ। ତାହେଲେ ଆମକୁ ପଚାରିଛି find the ratio of final three pieces। ତାହେଲେ ଫାଇନାଲ୍ ଥ୍ରୀ ପିସ୍ ଆମର କିଏ କିଏ? ଏଇଟା ହେଉଛି ଗୋଟେ ପିସ୍, ଏଇଟା ହେଉଛି ଗୋଟେ ପିସ୍, ଏଇଟା ହେଉଛି ଗୋଟେ ପିସ୍। ତାହେଲେ ଏଇ ତିନିଟା ପିସ୍ର ଆମକୁ ରେସିଓ ପଚାରିଛି। ତ କୋଶ୍ଚିନ୍ ବୁଝିଗଲେ? ତାହେଲେ ଦେଖନ୍ତୁ, ଏବେ ଆମେ ଆନ୍ସର୍ କେମିତି କରିବା। ତାହେଲେ ଆମକୁ ରେସିଓ ଦେଇଛି, ଏଇଟା ଦେଇଛି, ଏଇ ରେସିଓଟା ଦେଇଛି ଆମକୁ 5:7। ଏଇଟା ଦେଇଛି କେତେ? ଏଇଟା ଦେଇଛି 2:3। ତାହେଲେ ଏଇ ଯେଉଁ 5:7କୁ ଆମେ ଯଦି ଆଡ଼୍ କରିବା, ଯେଉଁଟାକି ଆମର କେତେ ହେବ? 5 ପ୍ଲସ୍ 7 ହେଇଯିବ, ଯେଉଁଟାକି 12 ହେଇଯିବ। ତାପରେ ଆକୁ ଆଡ଼୍ କରିବେ, ଯେଉଁଟାକି 2 ପ୍ଲସ୍ 3 ହେଇଯିବ ଆମର 5। ତାହେଲେ ଆମକୁ ଏଇଟା ଜଣାଅଛି, ଏଇଟା ବି ଜଣାଅଛି, କିନ୍ତୁ ଆମକୁ ଯେଉଁ ଟୋଟାଲ୍ ଯେଉଁଟା ଆମର ଫାଷ୍ଟ ଥିଲା, ଯେଉଁଟାକୁ ଆମେ ଡିଭାଇଡ଼ କଲେ, ସେଇ ଷ୍ଟିକ୍ଟା କେତେ ଆମକୁ ଜଣା ନାହିଁ। ତାହେଲେ ତାକୁ ଆପଣ କ'ଣ କରିବେ ନା, ଆପଣ ଏଇଟାକୁ ଯେଉଁ ଆଡ଼୍ କଲେ, ଏଇଟା 12 କଲେ, ଏଇଟା 5 କଲେ, ଏ ଦୁଇଟାକୁ ମଲ୍ଟିପ୍ଲାଏ କରିଦେବେ। 12କୁ 5ରେ ମଲ୍ଟିପ୍ଲାଏ କରିଦେବେ, ଯେଉଁଟାକି ଆମର ହେବ 60। ତାହେଲେ ଏଇ ଯେଉଁ 60 ବାହାରିଲା, ଆମେ ଏଇ ଟୋଟାଲଟାକୁ 60 ହିଁ ଧରି ନେବା। ଆପଣ ଯଦି ଦୁଇଟା ରେସିଓ ଏମିତି ଦେଇଥିବ, ଗୋଟାକୁ ଦେଇଥିବ ଏତିକିରେ ଭାଗ କଲେ, ତାପରେ ପୁଣି ଦେଇଥିବ ଯେଉଁଟାକୁ ଭାଗ କଲେ, ପୁଣି ତାକୁ ରେସିଓରେ ଡିଭାଇଡ଼ କଲେ, ତ ଆପଣ ଦୁଇଟାକ ଆଡ଼୍ କରିଦେବେ, ତାପରେ ତାକୁ ଗୁଣି ଦେବେ। ଦୁଇଟା ଯାକକୁ ଗୁଣି ଦେଇକି ଯାହା ହେବ ସେଇଟାକୁ ହିଁ ଆପଣ ଟୋଟାଲ୍ ନେଇଯିବେ। ତ ଏତିକି କ୍ଲିୟର। ତାପରେ ଦେଖନ୍ତୁ, ଆମର ଏଠି ଟୋଟାଲ୍ ବାହାରିଛି 60 ଆମର ବାହାରିଲା, କିନ୍ତୁ ଯଦି ଆମେ ରେସିଓକୁ ନେବା, ରେସିଓର ଟୋଟାଲ୍ ଆମର ହେଉଛି 12। ଆମ ଅନୁସାରେ ରେସିଓର ଟୋଟାଲ୍ ହେଉଛି 12, କିନ୍ତୁ ଆମେ ବାହାର କଲେ 60। ତାହେଲେ ଏଇ 12 ଯାହା ଆମର ଟୋଟାଲ୍, ଏଇ ଦୁଇଟା ଯାକ ମିଶାଇ ଦେଲେ ଆମର 60 ବାହାରିଲା, କିନ୍ତୁ ରେସିଓକୁ ମିଶାଇଲେ ଆମର 12 ହେଉଛି। ତ 12 ସାଙ୍ଗରେ ଆମେ 60କି ନେଇଯିବା। ତ 12 ସାଙ୍ଗରେ 60କି ନେଲେ 1 ୟୁନିଟ୍ ଆମର କେତେ ବାହାରିଯିବ? 5 ବାହାରିଯିବ। ତ ଏତିକି ବୁଝିଲେ? ତ ତାପରେ ଦେଖନ୍ତୁ, ଏଇଟା ଯେଉଁ 7, 7, ତାହେଲେ ଆମର କେତେ ହେଇଯିବ? ଆମର 1 ବାହାରିଲା 5, ତାହେଲେ 7 ହେଇଯିବ, ଯେଉଁଟାକି ଆମର 35 ହେଇଯିବ। ତ ଏଇଟା ଆମର ଗୋଟେ ଗଲା, ଯେଉଁଟାକି ଆମେ ଏଇ ରେସିଓ ଯାଏଁ ବାହାର କଲେ। ଏଇଟା ଯେଉଁ 7ର ଆମେ ବାହାର କଲେ, 7କୁ ଆମେ 35 ବାହାର କଲେ। କିନ୍ତୁ ଏଇ ଯେଉଁ 7 ପୁଣି ଯେଉଁ ଡିଭାଇଡ଼ ହେଇଛି 2 ରେସିଓ 3ରେ, ଯଦି ଆମେ ଏଇ ରେସିଓକୁ ଆଡ଼୍ କରିବା, ଆମର କେତେ ହେଉଛି? 5 ହେଉଛି। ଏଠି ଯେମିତି ଆମେ ରେସିଓ ଆଡ଼୍ କଲେ ଆମର 12 ହେଉଥିଲା ଆମର, କିନ୍ତୁ ଏଇଟାକୁ କାଲକୁଲେଟ୍ କଲେ ବାହାରିଲା 60। ଏଠି ସେମିତି ଆମର 7କୁ ଆମେ କାଲକୁଲେଟ୍ କଲେ ଆମର ବାହାରିଲା 35, କିନ୍ତୁ ରେସିଓ ଆଡ଼୍ କଲା ବେଳକୁ ଆମର ବାହାରୁଛି 5। ତାହେଲେ ଏ ରେସିଓ ଆଡ଼୍ କଲେ ଯାହା ଆମକୁ କିନ୍ତୁ ଦେଇଛି, ଆମକୁ ଆମର କାଲକୁଲେଟ୍, ଆମେ କାଲକୁଲେସନ୍ କରିକି ବାହାର କଲେ 35। ତାହେଲେ 5 ସାଙ୍ଗେ 35କେ ଆମେ ସମାନ କରିଦେବା। ତ ଦେଖନ୍ତୁ, 5 ସାଙ୍ଗେ 35କୁ ଆମେ ସମାନ କଲେ, ତାହେଲେ 1 ୟୁନିଟ୍ ଏଠୁ ଆମର ବାହାରିଗଲା 7। ତ ତାପରେ ଆମକୁ ପଚାରିଛି, ଆମକୁ ପଚାରିଥିଲା କ'ଣ? ଆମକୁ ଯେଉଁ ଫାଇନାଲ୍ ଥ୍ରୀ ପିସେସ୍ର ରେସିଓ ଦରକାର ଥିଲା, ମାନେ ଆର ଦରକାର ଥିଲା ଭ୍ୟାଲୁ ଆଉ ଆର ଭ୍ୟାଲୁ ଦରକାର ଥିଲା। ତ 1କୁ 7 ବାହାରିଗଲା, ତ 2କୁ ଆମର ବାହାରିଯିବ 14, 3କୁ ବାହାରିଗଲା 21। ତ ତାହେଲେ ଆମର ଫାଇନାଲ୍ ଥ୍ରୀ ପିସେସ୍ କେଉଁଟା କେଉଁଟା ବାହାରିଲା? ଏଇଟା ଗୋଟେ ପିସ୍, ଯେଉଁଟାକି 14, ଏଇଟା ଗୋଟେ ପିସ୍, ତାପରେ ଆଉ ଯେଉଁଟା 5, 5 ଆମର କେତେ ବାହାରିବ? ଯେଉଁଟାକି ଏଠୁ ଆମେ ବାହାର କରିନେ, ଦେଖନ୍ତୁ, ଯେଉଁଟାକି 1ର 5, 5ରେ ଆମର ଏଠି ଆମର 25 ବାହାରିଯିବ। ତ ଏଇଟା ହିଁ ଆପଣଙ୍କର ଗୋଟେ ପିସ୍। ତ ତିନିଟା ପିସ୍, ଯେଉଁଟାକି ଗୋଟେ 25, ଗୋଟେ 14, ଗୋଟେ 21। ତ ଆପଣଙ୍କର ଆନ୍ସର୍ ହେଇଯିବ ଯେଉଁଟାକି ଫାଇନାଲ୍ ଥ୍ରୀ ପିସେସ୍, ଯେଉଁଟାକି 25 ratio 14 ratio 21। ତ ବୁଝିପାରିଲେ? ତାହେଲେ ଆଜି କ୍ଲାସ୍ରେ ଆମେ ଏତିକି କୋଶ୍ଚିନ୍ ଡିସ୍କସ୍ କରିବା। ତ ମୁଁ ଭାବୁଛି ଯେଉଁ ସବୁ କୋଶ୍ଚିନ୍ ଡିସ୍କସ୍ କଲେ, ଆପଣମାନଙ୍କର ଆଉ ସବୁ ସେ କୋଶ୍ଚିନ୍ରେ କିଛି ଆଉ ଡାଉଟ୍ ନଥିବ। ଯଦି କିଛି ଡାଉଟ୍ ରହିଲା, ମୋତେ କମେଣ୍ଟ ବକ୍ସରେ ପଚାରି ପାରନ୍ତି। ତାହେଲେ ଏଇଟା ହେଉଛି ଆପଣଙ୍କର ରେସିଓ ପ୍ରପୋର୍ସନ୍ର ଲାଷ୍ଟ କ୍ଲାସ୍। ଆମେ ଯେତିକି ବି କୋଶ୍ଚିନ୍ ଡିସ୍କସ୍ କଲେ, ସେଇ ଟାଇପ୍ର ଆଉ ଯାହା ବି କୋଶ୍ଚିନ୍ ଆପଣମାନେ ନିଜେ ନିଜେ ପ୍ରାକ୍ଟିସ୍ କରିବେ। ଯଦି ଆପଣଙ୍କୁ କୋଶ୍ଚିନ୍ ମିଳୁଛି, ତ ପ୍ରାକ୍ଟିସ୍ କରିବେ, ଯେଉଁଟାକି ଆପଣମାନଙ୍କର ଏଇସବୁ ମେଥଡ଼ରେ ଆପଣ କେମିତି ଏଣ୍ଟ୍ରାନ୍ସରେ କେମିତି ଜଲ୍ଦି କରିପାରିବେ, ତ ସେଇଟା ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଚାପ୍ଟର ଷ୍ଟାର୍ଟ କରିବା। ତାହେଲେ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ସମସ୍ତେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ତାଙ୍କ ପାଇଁ ବି ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିପାରେ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।